ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଟ୍ରେନ୍ ଦୁର୍ଘଟଣା ବଢ଼ି ଚାଲିଛି। ଥମିବାର ନାଁ ନେଉନାହିଁ ଟ୍ରେନ୍ ଦୁର୍ଘଟଣା। ବାହାନଗା ଟ୍ରେନ୍ ଦୁର୍ଘଟଣା ଯେ ଦେଶବାସୀଙ୍କ ମନରୁ ନ ଲିଭୁଣୁରୁ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ଦେଖିବାକୁ ମିଳୁଛି। ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକଙ୍କର ଅକାଳରେ ଚାଲିଯାଉଛି ଜୀବନ। ଆଉ ଆଜି ପୁଣି ଏକ ବଡ଼ ଧରଣର ଦୁର୍ଘଟଣା ଦେଖିବାକୁ ମିଳିଛି। ଟ୍ରେନ୍ ବଗି ଛାଡ଼ି ଆପେ ଆପେ ଚାଲିଗଲା ଇଞ୍ଜିନ୍। ଆଉ ତାପରେ ଯାହା ଘଟିଲା ଆପଣମାନେ ଜାଣିଲେ ହୋଇଯିବେ ଭୟଭୀତ। ଚାଲୁଥିଲା ଟ୍ରେନ୍, ଅଧା ବାଟରେ ବଗି ଛାଡ଼ି ଆପେ ଆପେ ବହୁ ଦୂର ପର୍ଯ୍ୟନ୍ତ ଗଡ଼ି ଚାଲିଲା ଇଞ୍ଜିନ୍। ଏହାକୁ ଲୋକେ ଦେଖି ହୋଇଗଲେ ଭୟଭୀତ। ସମସ୍ତଙ୍କ ମନରେ ବାହାନଗା କରମଣ୍ଡଳର ଲୋମ ଟାଙ୍କୁରା ଦୃଶ୍ୟ ଆଖି ଆଗକୁ ଆସିଗଲା। ଆଉ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ରେଳ ଫାଟକ ନିକଟରେ। ବଗି ଛାଡ଼ି ଚାଲିଗଲା ଇଞ୍ଜିନ୍, ଘଟିଥାନ୍ତା ଏକ ବଡ଼ ଧରଣର ଦୁର୍ଘଟଣା। ଭାଗ୍ୟବଶତଃ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଟ୍ରେନ୍। ସମ୍ବଲପୁର ବରଗଡ଼ ଅଫଲାଇନ୍ରେ ବଗି ଛାଡ଼ି ଆପେ ଆପେ ଚାଲିଗଲା ଟ୍ରେନ୍ ଇଞ୍ଜିନ୍। ଲକ୍ଷ୍ମୀ ଡୁଙ୍ଗୁରି ରେଳ ଫାଟକ ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଚଳନ୍ତା ମାଲଗାଡ଼ି ବଗିକୁ ଛାଡ଼ି ଚାଲିଗଲା ଇଞ୍ଜିନ୍। ଏହା ଜାଣିବା ପରେ ମାଲକାନଗିରି ଲୋକେ ପାଇଲଟ ଇଞ୍ଜିନ୍କୁ ଅଟକାଇଥିଲେ। ତାପରେ ଇଞ୍ଜିନ୍ ପଛକୁ ଫେରି ପୁଣି ବଗିକୁ ଯୋଡ଼ି ଗନ୍ତବ୍ୟସ୍ଥଳକୁ ଚାଲିଯାଇଥିଲା। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ କାହିଁକି ଏଭଳି ଦୁର୍ଘଟଣା ଘଟି ଚାଲିଛି, ତାହା ସମସ୍ତଙ୍କୁ ଭୟଭୀତ କରିପକାଉଛି। ଯେମିତି ଲାଗୁଛି ଦେଶକୁ ମାଡ଼ି ଆସୁଛି ବିପଦ। ଆଉ ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି। ଦେଖୁନାହାନ୍ତି, ଆଜି ବି ଟ୍ରେନ୍ ବଗି ଛାଡ଼ି କେମିତି ଇଞ୍ଜିନ୍ ଆପେ ଆପେ ଗଡ଼ି ଚାଲିଲା। ଆଉ ଏଭଳି ଦୁର୍ଘଟଣା ଘଟି ଚାଲୁଛି। ସମ୍ବଲପୁର ଜିଲ୍ଲାରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।